मुझे साजन की घर जाना है।
नहीं जाना है। ଶର୍ମ ଗई ବେବି ମୋର। ଏବେ ରାତିରେ ସେ ମେକଅପ୍ ହଉଛନ୍ତି କାରଣ
ଟମାଟୋ ନଥିଲା, ଟମାଟୋ ଟେଷ୍ଟ କମିଗଲା। ଟମାଟୋ ଥିଲେ କେତେ ଭଲ ହେଇଥାନ୍ତା।
Hello friends, welcome back to ଦେଖ, ବ୍ଲଗ ଭିଡ଼ିଓ କଣ ବନେଇବି ତାଙ୍କୁ ଦେଖ। ଦେଖି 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 ଦେଖ ନା ମୁହଁଟା। ଏବେ ରାତିରେ ସେ ମେକଅପ୍ ହଉଛନ୍ତି କାହିଁକିନା ଇଣ୍ଟରଭ୍ୟୁ ଭିଡ଼ିଓ କରିବାକୁ କହିଲେ ତ ତାଙ୍କ ରାତିରେ ମେକଅପ୍
ଆଉ କିଏ କରିବି? ଆଉ କରିବିନି ଇଣ୍ଟରଭ୍ୟୁ।
କରିବାନି। ଏବେ ମୁଁ କରିକି ଡିଲିଟ୍ କରିଦେବି ଇଣ୍ଟରଭ୍ୟୁ ଭିଡ଼ିଓଟା, ତମେ କରିବ। ଆଉ ଆଜି ରୋଷେଇ କଣ?
ଆଳୁ ପରଠା।
ହେଁ?
ଆଳୁ ପରଠା।
ଆଳୁ କା ପରଠା?
ପରଠା। ଆଳୁ ପରଠା।
ଆଳୁ ପରଠା।
ସେଇଟା ବି ରାଜା କରିବେ।
ମୁଁ କରିବିନି ତ, ମତେ ଆସେନି।
ନାଇଁ ନା, କିଏ କରିବେ? ମତେ ବି ଆସେନି। ତମଠୁ ଶିଖିବେ ନା, ମାସଟା ଟ୍ରେନିଂ ନେବି।
ଆଳୁ ପରଠା ମତେ ଆସେନି।
ଆଇଛି।
ମତେ ବାଇଗଣ ପରଠା ଆସିଛି।
ହଁ, ସେଇଟା ବି କର।
ବାଇଗଣ ନାହିଁ।
ଆଳୁଟା ଚଳେଇ ଦିଅ। ଆଳୁ ବାଇଗଣଟା ଯେମିତି କରିଥାନ୍ତ, ଆଳୁଟା ବି ସେମିତି କରିଦିଅ।
ଜମା ବାଇଗଣ ଟେଷ୍ଟ ଆଳୁ ଟେଷ୍ଟ ସମାନ।
ଆସ ଆସ।
ବର୍ତ୍ତମାନ ଆଳୁ ସିଝେଇ ଦେଇଛି, ଦେଖିବା ଆଳୁ ପରଟା ପାଇଁ ଆଳୁ ସିଝା ହେଇଯାଇଛି। ଦେଖ, ବର୍ତ୍ତମାନ ଆଳୁ ସିଝା ହେଇକି ରେଡ଼ି ହେଇଯାଇଛି। 2ଟା ଆଳୁ 4 ପିସ୍ କରାହେଇଯାଇଛି। ତାପରେ ଦେଖିବା ଲିଜାଙ୍କୁ, ଲିଜା କ'ଣ କରୁଛନ୍ତି। ଲିଜା, କ'ଣ କରୁଛ କ'ଣ?
ରସୁଣ ଚୋପା ଛଡଉଛି।
ଇସ୍, ଦେଖି କାହିଁ ଏତେ ଛଡ଼ଉଛ କାହିଁକି?
କେତେଟା?
ଛାଡ଼, ସିଏ ତାଙ୍କର ଛଡ଼ାନ୍ତୁ, ଆମେ ଆମର ଥଣ୍ଡା ଟିକେ ଜୁସ୍ ଟିକେ ପିଇଦେବା। ଅଛି ଟି?
କଣ?
ମାଜା, ଧନିଆ ପତ୍ର ଏକା ସବୁ ଅଛି ଟି? ଆଉ
କେତେଟା ଛଡେଇବି? ଗୋଟେ।
ପିଇବ କି?
ଦଉଛୁ କି?
ହୁଁ।
ଦଉଛୁ କି?
ହୁଁ।
ହଁ, ପିଇ ସାରିକି।
ମୁଁ ପିଇବା ସାରିନି, ଅଛି। ପିଇବ ନା କ'ଣ? ଆଉ ପିଇବନି?
ନା।
ହଉ, ଜଲ୍ଦି ଜଲ୍ଦି ଛଡ଼ାଅ।
ହେଲା ଗୋଟେ।
ହୁଁ, ଏବେ କ'ଣ ଛେଚୁଛ? କ'ଣ ଛେଚୁଛ? ହଁ, ଛେଚ ଛେଚ ଛେଚ, ଜଲ୍ଦି ଜଲ୍ଦି ଛେଚ। ବର୍ତ୍ତମାନ ଆଳୁ ଯୋଉ କାଟି ସିଝେଇକି ମୁଁ ରଖିଥିଲି, ବର୍ତ୍ତମାନ ଚକଟା ଚକଟି କରିଦେଇଛି। ଟିକେ ଜଷ୍ଟ ଲୁଣ ପକେଇକି। ମୁଁ ତ ବେଶୀ ଲୁଣ ଖାଉନି, ଲିଜାଙ୍କୁ ବେଶୀ ଟିକେ ଲୁଣ ଦରକାର, ମୁଁ ତ ଅଳ୍ପ ଖାଉଛି। ମୁଁ ଟିକେ ପକେଇକି ଚକଟି ଦେଇକି ରଖିଛି, 10-20 ମିନିଟ୍ ରଖିଦେବ। ତାପରେ ଚାଲ ଦେଖିବା ପରଟା ପାଇଁ ଆମେ ଏବେ ଅଟା ଚକଟିବା। ଲିଜା ଚକଟିବେ, ମୁଁ ତମକୁ ଭିଡ଼ିଓ। ଟିକେ ପଡ଼ିବ ଲୁଣ, ଟିକେ କମ। ହଁ, ଆଉ ଟିକେ କମ କରେ ଏଥିରୁ। ଟ୍ରେନିଂ ଦବା।
ଏତିକି?
ହଁ।
ପାଣି?
ହଁ, ଦେଖେ, ହଁ।
ଏତିକି?
ହଁ।
ହୁଁ।
ହଁ, ତାପରେ ଅଟା କେତେଟା ରୁଟି କରିବ? କେତେଟା ରୁଟି ପାଇଁ କଲେ ପରଠା ହେଇଯିବ?
ଚାରିଟା।
ଚାରିଟା, ହଁ, ହଉ କର। କ'ଣ ଦରକାର? ଦେଖି କେମିତି ଚକଟା ଚକଟି ହେଉଛି। ଆମେ ତ ଚକଟି ଜାଣୁନୁ, ଦେଖି ତମେ କେମିତି ଚକଟୁଛ। ଇସ୍, ମୁହଁଟା ଏଇଁ, ଏଁ। ଦେଖ କେମିତି ଦଳା ହଉଛି, ପୁରା ତଳ ପକେଇ ଉଠେଇ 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 ତଳ ପକେଇ ଉଠେଇ ଦଳୁଛି। ଆଉ ଦଳେ ଦଳେ। ଆଉ ଫାଇନାଲି ଲିଜାଙ୍କର ମୋମୋ ରେଡି ହେଇଯାଇଛି।
ମୋମୋ ନୁହଁ, ଅଟା ଚକୁଡା।
ନାଇଁ, ଏଇଟା ମୋମୋ। ଏଇଟା ଅଟା ଏବେ ଚକଟିକି ରେଡି ହେଇଯାଇଛି। ଦେଖିବା ପରଟା ଆମେ ବନେଇବୁ, ଆପଣଙ୍କୁ ଦେଖିବାକୁ।
ଗୋଟେ ଘୋଡ଼ା ହଉଟି।
ଘୋଡ଼େଇକି ରଖିବେ 10 ମିନିଟ୍, ତାପରେ ଦେଖିବା।
କର।
ଗ୍ୟାସ୍ ବସେଇକି ପୁରା ଗୁଳୁ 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 ଘାଣ୍ଟି ଦେବା।
मुझे साजन की घर जाना है।
नहीं जाना है।
हाँ, जाना है।
नहीं जाना है, काय को जाना?
कहीं को जाना।
इसमें थोड़ा मस्टर्ड ऑयल डालना है, थोड़ा ज्यादा डालना है, आराम से करने का, थोड़ा ज्यादा डालना है। फॉर्चुनर काची मस्टर्ड ऑयल।
ଜଳ।
ମୁଁ ତ ପୁଅ ଏଇଠି ଠିଆ ହେଇଛି, ମଉରି ଉରି ପଡିବ ଆଉ।
ଗରମ ହେଇଯାଇଛି। ତାପରେ ଏଥିରେ ମେଥି, ତାପରେ ଏଥିରେ ସୋରିଷ, ଏଥିରେ ଟିକେ ଜିରା ପକେଇକି ଫୁଟେଇଦବା। ଅଦା ରସୁଣ ପେଷ୍ଟ ପକେଇବାର। ଏଥିରେ ଅଦା ରସୁଣ ପେଷ୍ଟ ପକେଇବାର।
ଏ ଆସେ। ଗୋଟେ କଥା କହିବି ରାକେଶଙ୍କ ବିଷୟରେ, ସବୁ ଶୁଣିବ ମନ ଦେଇକି। କାଲି ଆକ୍ଚୁଆଲି ସେ ଟମାଟୋ ନଥିଲା, ଗୋଟେ ଯୋଉ ଟମାଟୋ ହେଇଛି, ଟମାଟୋ ନଥିଲା। କାଲି ରାକେଶ କରିଥିଲେ କଙ୍କଡ଼ା ଝୋଳ।
ତାପରେ?
ମାନେ ଟମାଟୋ କାଲି ଖୋଜା ହେଲା, ଟମାଟୋ ନଥିଲା। ଟମାଟୋ ନଥିଲା ବୋଲିକା ବାରମ୍ବାର କହୁଛି ଟମାଟୋ ନଥିଲା, ଟମାଟୋ ନଥିଲା। ଟମାଟୋ ନାହିଁ, ଟେଷ୍ଟ କମିଗଲା। ଟମାଟୋ ଥିଲେ କେତେ ଭଲ ହେଇଥାନ୍ତା। ମାନେ ଖାଇଲା ପର୍ଯ୍ୟନ୍ତ ଖାଲି ଟମାଟୋ ନଥିଲା, ଟମାଟୋ ନଥିଲା। ମାନେ ପୁରା ବିଜାରିଆ କରିଦେଲେ କାଲି ନା।
ସେ କଙ୍କଡ଼ାର ଭିଡ଼ିଓ ତ ଆସିଲାନି ତମର।
କଙ୍କଡ଼ା ରାଗି କଲ କି ଭିଡ଼ିଓଟି? ଆଉ ମୁଁ ରାଗି କଲିନି। ତମର ଟମାଟୋ ନାହିଁ ଆଉ ଟେଷ୍ଟ ଆସିବନି ଆଉ।
ଏମିତି କଥା।
ଆଉ କାଇଁ କରିବା?
अभी थोड़ा डालना है ओनियन, पूरा अच्छा से मिक्स करने का। ज़्यादा नहीं, थोड़ा नमक डालना। लाल टमाटर डालना।
ଆଜି ମନ ଶାନ୍ତି ନା, ଟମାଟୋ ଅଛି ନା।
ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେଲେ।
କଣ ପାଇଁ ଦିଆହେଲା?
ଟିକେ ମସଲା ସିଝିଯିବ।
କୋଉଠି ଲଗଉଛୁ?
ଦେଖ, ତା ଟିକେ ପକେଇଦେବା ହଳଦୀ। ଡିଙ୍ଗ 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 ହଳଦୀ ପକେଇଦେବା। ହଳଦୀ ପକେଇକି ଥରେ ଘାଣ୍ଟି ଦେବା, କାହିଁକିନା ଏବେ ହଳଦିଆ ଦେଖାଯାଉଛି। ତାପରେ ଟିକେ ପକେଇଦେବା କାଶ୍ମୀର ମିର୍ଚି। ଟେଷ୍ଟ ବନେଇକେ ଟେଷ୍ଟ ଖଟା। ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ଟିକେ ଘାଣ୍ଟି ଦେବା। ଲିଜାଙ୍କ ଭିଡ଼ିଓ ଦେଖି ଦେଖି ମୁଁ ଭୁଲି ଯାଇଥିଲି ଧନିଆ ପତ୍ର। ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ନୁହଁ, ଧନିଆ ଗୁଣ୍ଡ।
ମୁଁ କହୁଛି କି ଧନିଆ ଗୁଣ୍ଡ ପତ୍ର ବୋଲିକା, ନିଜେ ତ କହୁଛ।
ହଁ।
ହଁ।
କହୁଛ। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲା। ଏଥିରେ ଆଳୁ ପକେଇଦେବା। ଏତେ ସାରା ଆଳୁ, କାହିଁକିନା ପରଟାଟା ଆମର ଟିକେ ଭଲ କିନା ହବ। ହେଇଗଲା ଦେଖନ୍ତୁ, ଆଉ ଟିକେ ରହିଗଲା ମିକ୍ସ କରିବାକୁ ଆପଣ। ଏବେ ଆଳୁ ପରଟା ପାଇଁ ଆଳୁ ରେଡ଼ି ହେଇଗଲା, ଆଳୁ ମସଲାଟା।
ଧନିଆ ପତ୍ର ପଡ଼ିବନି?
ପଡ଼ିବ ପରେ।
ଏଇନା?
ଏଇନା ଶ୍ୱଶୁର ଝିଅ ତ ସବୁ ପଡ଼ିବ ଗୋଟେ ସାଙ୍ଗରେ।
ମୋ ନା ଶ୍ୱଶୁର ଝିଅ ନୁହଁ, ମୋ ନା ଲିଜା। ଶ୍ୱଶୁର ଝିଅ, ଶ୍ୱଶୁର ଝିଅ କଣ?
ତମେ ଇଏ କରିଦେବା, ଟିକେ ଶୁଖେଇଦେବା, ତାପରେ ଟିକେ ପକେଇଦେବା। ହଁ, ଟିକେ ଛାଡ଼ିଦେବା, ତାପରେ ଟିକେ ଥଣ୍ଡା ହେଇଯାଉ। ଗୋଳା ହେଇଛି ଅଟା ଗୋଳା, ତା ଖୋଲିଦେବା, ଦେଖିବା ଲିଜାଙ୍କର ମୋମୋ। ଜଲ୍ଦି ଜଲ୍ଦି କର।
ରାତି 12ଟା ବାଜିଲାଣି, ରୋଷେଇ ନାହିଁ, କିଛି ନାହିଁ, ଖାଲି ରିଲ୍ସ, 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 ରିଲ୍ସ। କ'ଣ ଆମକୁ ଖାଇବାକୁ ଦେବ ନା ପିଇବାକୁ ଦେବ ବା?
ସବୁ ଦବ।
ଦେଖ, ଏପଟେ ଆଳୁ ମସଲା ରେଡ଼ି ହେଇକି ଅଛି।
କେତେଟା ହବ? ଚାରିଟା।
ଆଳୁ ମସଲା ଚାରିଟା ରାଉଣ୍ଡ ରାଉଣ୍ଡ କରିକି। ବଡ଼ ବଡ଼ ଏକାଲ ଚାରିଟା, ଟୋଟାଲ ଚାରିଟା। ପାଞ୍ଚଟା ହବନି, ସବୁଥିରେ ମିଶେଇ ଦେ ଟିକେ ଟିକେ, କାରଣ ଗୋଲେଇ ପୁରା ପତଳା ନ କଲେ ଏରା ଇଏ ଗୁରା ଭଲ ଲାଗିବନି। ଦେଖି, ଏବେ ଲିଜା ସବୁଥିରେ ଗୋଟେ ଗୋଟେ ରଖିଦେଉଛନ୍ତି। ଭାଗ ମାପ ତ ଭଲ ଜଣା, ଆଉ କ'ଣ ମାଲିକେ, କ'ଣ ଭାଗ ମାପ କୋଉଠି ଶିଖି ଶିଖି ଆଇଛ ନା କ'ଣ? ଇସ୍, ବାহ, ରସଗୋଲା ଯେମିତି ଇଏ କରନ୍ତି ସେମିତି କରୁଛ ଆଉ। ସତରେ ତ ଗୋଲ ହେଇଗଲା।
ଆଉ କ'ଣ ତ୍ରିକୋଣୀ ହେଇଥାନ୍ତା?
ଲିଜା ଏବେ ବେଲୁଛନ୍ତି ରୁଟି, କରିବେ ପରଠା।
ନା, ପୁରୀ, ପୁରୀ ବେଲୁଛି।
ପୁରୀ କାହିଁ, କଟକ ବେଲୁନା?
ଏଇଟା ମୁଁ ରାକେଶକୁ ବେଲୁଛି।
ହଁ।
ଭାବିକି ବେଲୁଛି।
ଏତେ ଗୋଲ କେମିତି କରୁଛ?
ହେଁ?
ଏତେ ଗୋଲ କେମିତି କରୁଛ?
ମୁଁ ଟିକେ ଟେକି ହେଇଗଲି।
ପୁରା ମୋରି ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା ଆଉ। ଇସ୍,
ଇସ୍।
ପୁରା ମୋରି ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା ଆଉ, ସବୁ ଟ୍ୟାଲେଣ୍ଟ ଅଛି ଆଉ। ଭଲ, ଏମିତି ଟ୍ୟାଲେଣ୍ଟ ରହିବା ଦରକାର, ନାଇଁ କି? ମତେ କ'ଣ ଏମିତି ପଲଟେଇ ଦେଲ ନା କ'ଣ?
ବେଳେ ବେଳେ ଏମିତି ବେଲିଆ ଦରକାର ତମକୁ।
ଓ।
ନ ବେଲିଲେ ହଉନି, ଏତିକି ତ।
ହଁ।
ହାଁ।
ହଁ, ରହିଥା, ପଡ଼ିଗଲା। ଖାଲି ଆଳୁ ମସଲା ଟିକେ ଏଥିରେ ମରା ହେବ ଆଉ। ଟିକେ ଏଥିରେ ଅଏଲ୍ ପକେଇଦେବା ଫାଷ୍ଟ। ଅଏଲ୍ ପକେଇ ଦେଇକି ତାକୁ ଟିକେ ଚାମଚରେ ଖେଳେଇଦେବା। ଯେମିତି ହେଲେ ତ ଖାଇବା କଥା, ଆଉ କ'ଣ ଆମେ କ'ଣ?
ଆଉ ଟମାଟୋ ଫଟୋ ଖୋଜା ହଉଥିଲା ଖାଲି, ଯେମିତି ହେଲେ ତ ଖାଇବା କଥା। ହଁ।
ତମକୁ ବିଗାଡ଼ିଆ ଖା।
ଟମାଟୋ ନାହିଁ। ଟମାଟୋ ଆଣିଥିଲେ ଭଲ ହେଇଥାନ୍ତା, ଆଇଁଷ ଆଇଁଷ ବାସ୍ନା ହବ। ଟମାଟୋର ଟେଷ୍ଟ ବଦଳିଗଲା ନା।
କିଏ?
ନିଜେ।
ମୁଁ କୋଉ ଜିନିଷରେ ଖାଇବାରେ ଖୁଣିଆ ନୁହେଁ।
ନାଇଁ, ଖୁଣିଆରେ ଏକ୍ସପର୍ଟ, ଖୁଣିଆ।
କୋଉ ଜିନିଷ ଜମା ମୁଁ ଖାଇବା ଜିନିଷ ପାଇଁ ବାହାରେ ଯିଏ ରହିଛି ସେ ଚଳିଛି।
ହଁ।
ସେ କେବେ ଖାଇବା ଜିନିଷ କିଏ କେବେ ଖୁଣିବନି ସତରେ।
ସେ ଡାଇଲଗ ଗୁରା ମାରନି।
ଖାଇବା ଜିନିଷ ଯିଏ ବାହାରେ ରହିଛି, ଖାଇଛି, ସେ ଜାଣିଛି।
ହଁ ବା, ତମ ମୁହଁରେ ସେରା ଶୋଭା ପାଉନି, କୁହନି।
ଆରେ, ମୋ ମୁହଁଟା ବିଷ୍ଣୁଙ୍କ ଭଳିଆ, କିନ୍ତୁ ମୋ ଭିତରେ ପୁରା ନଟରାଜ ଶିବ ଅଛନ୍ତି।
ଆମେ ଜାଣିଛୁ। ଜାଣିଛୁ।
ବର୍ତ୍ତମାନ ଆଳୁ ମସଲା ରେଡ଼ି ହେଇଗଲା, ପକେଇଦେବା ଏଇଟା। ଏମିତି ହବ।
ପ୍ରସ୍ତୁତ ହେଇଗଲା ରାଜାଙ୍କର ଆଳୁ ପରଟା।
ବର୍ତ୍ତମାନ ପକେଇଦେବା ତେଲ। ଆଳୁ ପରଠା। ହଁ, ଦେଖିଏ, ଏବେ ପଲଟେଇବା। What happened, baby?
ନା, କଣ କରୁଥିଲ ବେବି?
ପଲଟଉଥିଲି।
ପଲଟଉଥିଲ। ଜାଣିବା କଥା କିଏ ଠିଆ ହେଇଛି ପାଖରେ?
କେହି ନାହିଁ, ସ୍ତ୍ରୀ ତ ଠିଆ ହେଇଛି, ଆଉ କିଏ କିଏ?
ଆଉ ଯୋଉ ତେଲଟା ଛିଟିକି ହେଇ ପଇଲା।
ତେଲ କାହିଁ ଛିଟିକି ପଡ଼ିବ? ପାଣି ପଡିଥିବ ଏଇଟା ବାଥରୁମ।
ପାଣି। ସେ କଣ ନିଶା ହେଇଯାଇଛି ନା କଣ?
ମୁଁ କଣ ହେଇଛି ମ?
ବର୍ତ୍ତମାନ ରାକେଶଙ୍କର କଣ ଏଇଟା ଆଳୁ ପରଟା ରେଡି, ଖାଇବା ଯୋଗ୍ୟ ହେଇଯାଇଛି। ତ ଆକୁ ବର୍ତ୍ତମାନ ଯୋଗ୍ୟ ଖାଇବା। ତଳ ତ ରାକେଶ ଅଧା ଖାଇସାରିଲେଣି, ଉପରଟା ଅଛି ଆଉ।
अभी देखिए, मेरा आलू पराठा रेडी हो गया। आपको कैसा लग रहा है आलू पराठा?
बहुत अच्छा।
सच्ची में अच्छा लग रहा है क्या? टेस्टी है कि नहीं?
बहुत।
थोड़ा मुंह ऊपर करिए। ओ, शर्म गई बेबी हमारा। आलू के पराठा। Thank you दोस्तों।